ଚୁପଚାପ ବସିଛୁ କଣ ପାଇଁ?
ସୁନାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ହାଇ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କ ଆଙ୍କର ରକଷ୍ଟାର ରାଜ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଧାକୁଲେଇ ପୀଠ। ମା ଧାକୁଲେଇଙ୍କର ମହୋତ୍ସବ ଚାଲିଛି ଆଉ ସେ ପୀଠରେ ଆମେ ଅଛୁ। ପ୍ରବଳ ଲୋକ ଆଜି। ଫାର୍ଷ୍ଟ ନାଇଟ୍ରେ ମୁଁ ଦେଖିଲି ଏଠି କେତେ ଲୋକ ଆଜି। ମୁଁ ଆପଣଙ୍କୁ ଦେଖେଇଦେବି, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଭିଡ଼ିଓରେ ଦେଖେଇଦେବି। ବହୁତ ଲୋକ ଆଜ୍ଞା। ଆଉ ପ୍ରୋଗ୍ରାମ୍ ବି ବୋବାଲ ଥିଲା ପ୍ରୋଗ୍ରାମ୍ ଆଜି। ଲୋକ ବି ଏନ୍ଜୟ କଲେ ଏବଂ ସମସ୍ତେ ଛୁଆ ବି ନାଚିଲେ ଆଜି। ତ ଆପଣମାନଙ୍କୁ ଦେଖେଇଦେବି ଆଉ ଛୁଆଟି କେମିତି ନାଚିଲା ଏବଂ କେତେ ସାହସ, ତଳେ ନାଚିକି ଆସି ଉପରେ ନାଚିଲା। ତ ମୁଁ ଆପଣ ଯାତ୍ରା ସାରି ଫେରିଲା ବେଳକୁ ଆଉ ବାଟରେ ପଡ଼ିଲା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ରାମ ମନ୍ଦିର ଭୁବନେଶ୍ୱରରେ ଅଛି। ଆଉ ଯାହା ହଉ, ବହୁତ ଦିନ ପରେ ମୁଁ ମନ୍ଦିର ଦେଖିପାରିଲି ଏବଂ ଆପଣମାନଙ୍କୁ ବି ଦେଖେଇବି ଏଇ ଭୁବନେଶ୍ୱରର କିଛି କିଛି ଦୃଶ୍ୟ ଏବଂ ରାସ୍ତା ବହୁତ ଦିନ ପରେ ମାନେ। ବର୍ତ୍ତମାନ ମୁଁ ବସିଛି ଆମର ଯେଉଁଠି ଭଲ ଖାଦ୍ୟ ମିଳେ, ରେଷ୍ଟୁରାଣ୍ଟ ନିମନ୍ତ୍ରଣ କହିଲେ ଏଇଟା ଓଡ଼ିଶା ସାରା ଫେମସ୍। ଆଉ ସେଇଠି ଗୋଟେ ବସିଛି। ଆଉ ଭୁବନେଶ୍ୱର ବହୁତ ଦିନ ପରେ ଆଜ୍ଞା ମାନେ ଏଇ ରୁଟ୍ରେ ଆସିଛି। ଆଉ ମାନେ ଯେଉଁଠି ଭାବୁଛି, ମାନେ ଯେତେବେଳେ ମୁଁ 24 ଘଣ୍ଟା ଭୁବନେଶ୍ୱର ଟାଉନରେ ବୁଲୁଥିଲି, ତ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଏଇ ଯାତ୍ରା ବ୍ୟସ୍ତରେ ଆଉ କୁଆଡ଼େ ବୁଲି ହେଉନି। କିନ୍ତୁ ଆଜି ଭୁବନେଶ୍ୱର ଦେଖିକି ବହୁତ ଖୁସି ଲାଗୁଛି। ମାନେ ମୁଁ ଭାବିପାରୁନି ଯେ ମୁଁ ଭୁବନେଶ୍ୱର ଛୁଆ ବୋଲିକି, ବାହାର ଛୁଆ ମୋତେ ଲାଗୁଛି। ତ
ମନେ ମନେ ଖୋଜୁଥିଲି।
ବାଜା ବାଜି କି ନା ବାଜି।
ଏଯାଏ ମୁହଁରେ କିଛି ନ ଦେଇ ଚୁପଚାପ ବସିଛୁ କଣ ପାଇଁ?
ଅଧା ରାତିର ସାଥୀ ଆସନ୍ତାକାଲି। ମନେ ରଖନ୍ତୁ, ଆସନ୍ତାକାଲିର ନାଟକ ଅଧା ରାତିର ସାଥୀ।
ଜୟ ଜଗନ୍ନାଥ। ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ କହିବି। ଆମର ଧାକୁଲେଇ ପୀଠରେ, ମା ଧାକୁଲେଇଙ୍କ ପୀଠରେ କାଲି ଯାତ୍ରା ହେଉଥିଲା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତ କାଲି ମେଲୋଡ଼ିର ଲାଷ୍ଟରେ ଆମର ସମ୍ବଲପୁରୀ ଥିଲା, ଡେଭିଲ୍ କୁଇନ୍ ମଞ୍ଜୁଶ୍ରୀର ମୋର ସମ୍ବଲପୁରୀ ଗୀତ ଥିଲା। ସୋ ଗୀତରେ ମୁଁ ଦେଖିଲି ଗୋଟେ ଛୋଟିଆ ଛୁଆଟିଏ, ବୋଧେ 3 ବର୍ଷ ଖଣ୍ଡେ ଛୋଟ ଛୁଆଟିଏ, ମାନେ ଷ୍ଟେଜ୍ ତଳେ ନାଚିଲା। ତାଙ୍କ ସହିତ ଦର୍ଶକମାନେ ମଧ୍ୟ ନାଚିଲେ ଏବଂ ତା ସହିତ ତାଙ୍କ ବାପା ବି ନାଚିଲେ। ଏବଂ ଏତେ ଝିଅ ଅଳି କଲା ଷ୍ଟେଜ୍ ଉପରୁ ଆସିବା ପାଇଁ, ତ ଫାଇନାଲି ସେ ଷ୍ଟେଜ୍ ଉପରୁ ଆସିଗଲା। ଏବଂ ତାଙ୍କର ମୋର ବି ବହୁତ ମଞ୍ଜୁଶ୍ରୀ, ସମସ୍ତେ ଦୁଇ ତିନିଟା ଛୁଆ ଆସିଥିଲେ, ସମସ୍ତେ ନାଚିଲେ। ଆଉ ଏ ଭିଡ଼ିଓ ମଧ୍ୟ ମୁଁ ପକେଇଛି ୟୁଟ୍ୟୁବରେ, ଆପଣ ଦେଖିବେ, ମୋ ଚ୍ୟାନେଲ୍ ପକେଇଛି। ଆଉ ତ କହିବାର ଅର୍ଥ, ଯଦି ଏଇ ଆପଣମାନଙ୍କ ଗାଁରେ ଏମିତି କିଛି ପ୍ରତିଭା ଅଛନ୍ତି, ଦୟାକରି ସେମାନଙ୍କୁ ନାଚ ସ୍କୁଲ କି ଗୀତ ସ୍କୁଲରେ ନେଇ ଆଡ଼ମିସନ୍ କରନ୍ତୁ, କାରଣ ସେମାନଙ୍କ ପ୍ରତିଭା ମାନେ ଏଇଠି ହିଁ ଦେଖି ହେଇଯାଏ, ସମସ୍ତଙ୍କ ସାମ୍ନାରେ ହିଁ ଦେଖି ହେଇଯାଏ। ତ 2000 ମାନେ କେତେ 10-12 ହଜାର ଲୋକଙ୍କ ଭିତରେ ଠିଆ ହେଇ ନାଚିବା, ଠିଆ ହେବା ତ ଦୂର କଥା ଆଜ୍ଞା, ଟିକେ ଉଠିଲେ ବି ଲାଜ ମାଡ଼ିବ ନିଜକୁ, କାଳେ କିଏ କ'ଣ ଦେଖିଦେବ କି। ସେଥିପାଇଁ ସେ ଛୋଟ ଛୁଆଟି ଏତେ ସାହସ କରି ନାଚିଲା। ଧନ୍ୟବାଦ ଦେବି ତାଙ୍କ ବାପାଙ୍କ ମାଆଙ୍କୁ, ଆଉ ଏତେ ଭଲ ଝିଅ ଜନ୍ମ କରିଛନ୍ତି ଏବଂ ଟ୍ୟାଲେଣ୍ଟେଡ଼ ବହୁତ ଅଛି। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ, ଦୟାକରି ସମସ୍ତେ ଯଦି ଏମିତି କିଛି ପ୍ରତିଭା ଅଛି, ଦୟାକରି ମୋତେ କମେଣ୍ଟରେ ଲେଖନ୍ତୁ କି ଭିଡ଼ିଓ ମୋତେ ସେୟାର କରନ୍ତୁ ଆଉ ମୋତେ ଜଣାନ୍ତୁ। ଆଉ ଆଜି ବି ଆସନ୍ତୁ, ଆଜି ନାଟକ ଅଧା ରାତିର ସାଥୀ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସେକେଣ୍ଡ ନାଇଟ୍ ଅଧା ରାତିର ସାଥୀ ଦେଖନ୍ତୁ। ଏବଂ ଝିଅ ବି ଆଜି ଯଦି ଆସେ, ଝିଅ ବି ଆଜି ଷ୍ଟେଜରେ ଡ୍ୟାନ୍ସ କରିବ ନିହାତି ଭାବରେ। ତ ସେଥିପର୍ଯ୍ୟନ୍ତ ଦେଖିବା ଆଜିର ନାଟକ ଅଧା ରାତିର ସାଥୀ। Love you.